ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଏହି କ୍ଲାସ୍ରେ ପଢ଼ିବା ଅଷ୍ଟମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ 2B, ଏହାର ପ୍ରଶ୍ନ ଉତ୍ତର କରିବା। ୟା ପୂର୍ବରୁ 2B ପର୍ଯ୍ୟନ୍ତ ଆମେ ପ୍ରଶ୍ନ ଉତ୍ତର କରିସାରିଛୁ। ଆପଣ ଚାହିଁଲେ ପ୍ଲେଲିଷ୍ଟକୁ ଯାଇକି ଭିଡ଼ିଓ ଦେଖିପାରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ଆପଣ ଆହୁରି ଭିଡ଼ିଓ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମ ପ୍ରଶ୍ନ ରହିଛି, ପ୍ରଦତ୍ତ ସଂଖ୍ୟା ଗୁଡ଼ିକ ସଂଖ୍ୟା ରେଖାରେ ସୂଚିତ କର। ଏହି ସଂଖ୍ୟା ଗୁଡ଼ିକୁ ଆମେ ସଂଖ୍ୟା ରେଖାରେ ସୂଚିତ କରିବା। ତାହେଲେ ପ୍ରଥମେ ଗୋଟେ ସଂଖ୍ୟା ରେଖା ନେବା। ହେଲା 0, ହେଲା 1, ହେଲା 2 ରହିବ, ଏକରେ -1, -2 ରହିବ। ତ ପ୍ରଥମେ 7/4 ଅଛି। 7/4କୁ ଆମେ ଯଦି ମିଶ୍ର ସଂଖ୍ୟାରେ କନଭର୍ଟ କରିବା, କ'ଣ ହେବ? 4 କେ 4, 7ରୁ 4 ଗଲେ ବଳିବ କେତେ? 3, ଏଠାରେ ରହିବ 4, 3। ଏଥିରେ କେତେ ହେବ? 1 3 ବିଭକ୍ତ 4। ତ 1 କେଉଁଠି ଅଛି? ଏଇଠି ହେଲା 1, ଏଇଠି 2। ତାହେଲେ ସଂଖ୍ୟାଟି 1 ଆଉ 2 ମଧ୍ୟରେ ରହିବ। ତାହେଲେ 1 ପର୍ଯ୍ୟନ୍ତ ଆସିଗଲା। 1 ଏଠାରେ ଅଛି, 2 ବି ନୁହଁ, କାରଣ 2 ଠାରୁ ଛୋଟ ହେବ ସଂଖ୍ୟାଟି। ତାହେଲେ 1 ଆଉ 2 ମଝିରେ ରହିଲେ ଏ ଯେଉଁ 3/4 ଯେଉଁ ଅଛି, ଆମେ 4 ଭାଗ କରିବା। 1 ଠାରୁ 2 ପର୍ଯ୍ୟନ୍ତ ଆମେ 4 ଭାଗ କରିବା। 4 ଭାଗ କରିକି 3 ଭାଗ ନେବା। ଗୋଟେ ଭାଗ, 2 ଭାଗ, 3 ଭାଗ, ଇଏ ହେଲା 4 ଭାଗ। 4 ଭାଗ ହେଇଗଲା। ବର୍ତ୍ତମାନ 3 ଭାଗ ନେବା। ଗୋଟେ ଭାଗ, 2 ଭାଗ, 3 ଭାଗ, ଇଏ ହେଇଯିବ 3 ଭାଗ। ତାହେଲେ ଇଏ ହେଇଯିବ 1 3/4 ବା ଆଉ କ'ଣ ହେଇପାରିବ? 7/4। ତାପରେ ଦେଖିବା 2i। 2i ହେଲା -5/6 ଅଛି। ତ ଏଠି 0 ନେଲେ, ଏଠି -1 ନେଲେ, ତାହେଲେ -1 ଭିତରେ ରହିବ। 0 ଆଉ -1 ଭିତରେ ରହିବ ସଂଖ୍ୟାଟି। ତ ତାହେଲେ ୟାକୁ ଆମେ 6 ଭାଗ କରିବା। -5/6 ଅଛି ମାନେ 6 ଭାଗରୁ ଆମେ 5 ଭାଗ ନେବା। ଗୋଟେ ଭାଗ, 2 ଭାଗ, 3 ଭାଗ, 4 ଭାଗ, 5 ଭାଗ, ଇଏ ହେଲା 6 ଭାଗ। 6 ଭାଗ ହେଇଗଲା। ବର୍ତ୍ତମାନ 5 ଭାଗ ନେବା। ଇଏ ହେଇଯିବ 5 ଭାଗ। ତାହେଲେ ଇଏ ହେଇଯିବ କେତେ? -5/6, -5/6। ତାପରେ ଅଛି 8/3। 8/3କୁ ଆମେ ମିଶ୍ର ସଂଖ୍ୟାରେ ପରିଣତ କଲେ କ'ଣ ହେବ? 3 ଦୁଗୁଣେ 6, 8ରୁ 6 ଗଲେ ବଳିବ କେତେ? 2, ତଳେ ରହିଲା 3। ତ 2 2/3, ୟାକୁ ଆମେ ସଂଖ୍ୟା ରେଖାରେ ଦେଖାଇବା। ତ ଇଏ ହେଲା ସଂଖ୍ୟା ରେଖା, ଇଏ ହେଲା 0, ତ ଇଏ ହେଲା ସଂଖ୍ୟା ରେଖା, ଇଏ ହେଲା 0, ଇଏ ହେଲା 1, ଇଏ ହେଲା 2, ଇଏ ହେଲା 3। ତ ସଂଖ୍ୟାଟି କେତେ ଅଛି? 2 2/3 ସମାନ କେତେ ହେଉଛି? 8/3। ତାହେଲେ 2 2/3 ମାନେ ସଂଖ୍ୟାଟି 2 ଆଉ 3 ମଧ୍ୟରେ ରହିବ। ଏ 2 ଆଉ 3 ଏଇ ମଧ୍ୟରେ ରହିବ। ତାହେଲେ 2 ଯାକେ ତ ଆସିଗଲା। ପୁଣି 2/3 ଅଛି। 2ରୁ 3କୁ ଆମେ 3 ଭାଗ କରିବା, 2 ଭାଗ ନେବା। ଗୋଟେ ଭାଗ, 2 ଭାଗ, ଇଏ ହେଲା 3 ଭାଗ। ତାହେଲେ 2 ଭାଗ ନେବା, ଇଏ ହେଇଯିବ 2 ଭାଗ। ତାହେଲେ ହେଇଯିବ କେତେ? 2 2/3 ବା 8/3। ତ 1 ନମ୍ବର ସରିଗଲା। ବର୍ତ୍ତମାନ 2 ନମ୍ବର ଦେଖିବା। 2 ନମ୍ବର ଅଛି -2/11, -5/11, -9/11କୁ ସଂଖ୍ୟା ରେଖାରେ ଦେଖାଅ। ତ ପ୍ରଥମେ ଦେଖିବା, ଏଠାରେ 0, ଏକଡ଼େ 1, ଏକଡ଼େ -1, ଏକଡ଼େ -2 ଏମିତି ରହିବ। ତ -2/11, ତ ମାଇନସ୍ ଅଛି, ସବୁ ସଂଖ୍ୟା ମାଇନସ୍ରେ ମାନେ ଏକଡ଼େ ରହିବ। 0 ଆଉ -1 ଭିତରେ ହିଁ ସଂଖ୍ୟାଟି ରହିବ। ତ 11 ଭାଗ କରିବା, 0 ଆଉ -1କୁ 11 ଭାଗ କରିବା ଏବଂ ସେଇ ଅନୁସାରେ 2 ଭାଗ, 5 ଭାଗ, 9 ଭାଗକୁ ଆମେ ଦେଖାଇବା। ତ 1 2 3 4 5 6 7 8 ହେବ, 9 ହେବ, 10 ହେବ, 11 ହେଇଯିବ। ବର୍ତ୍ତମାନ କେତେ ଭାଗ ହେଲା? 1 2 3, 1 2 3 4 5 6 7 8 9 10 11, 11 ଭାଗ ହେଇଗଲା ବର୍ତ୍ତମାନ। ତ 11 ଭାଗରୁ 2 ଭାଗ ନେବା। 2 ଭାଗ ନେଲେ ଇଏ ହେଇଯିବ 2 ଭାଗ, ଇଏ ହେଇଯିବ -2/11। ତାପରେ ଅଛି 5 ଭାଗ ନେବା। 11 ଭାଗରୁ 5 ଭାଗ ନେବା। 2 ଅଛି, 3 4 5, ଇଏ ହେଇଯିବ -5/11। ତାପରେ ଅଛି -9/11, ଇଏ ହେଲା 5 ଯଦି, ତାପରେ 6 7 8 9, ଇଏ ହେଇଯିବ -9/11। ତ ଏହିପରି ସଂଖ୍ୟା ରେଖାରେ ଆପଣ ଦର୍ଶାଇ ପାରିବେ। ତାପରେ ଦେଖିବା 3 ନମ୍ବର ପ୍ରଶ୍ନ, 2 ଠାରୁ ସାନ 5ଟି ପରିମେୟ ସଂଖ୍ୟା ଲେଖ। ତ ଇଏ ହେଲା ସଂଖ୍ୟା ରେଖା, ଇଏ ହେଲା 0, ଇଏ 1, ଇଏ ହେଲା 2, -1, -2, ଏଗୁଡ଼ିଏ -3। ତ 2 ଠାରୁ ସାନ କିଏ? ଇଏ ହେଲା 2, ତାଠାରୁ ସାନ ଏସବୁ ସଂଖ୍ୟା ହେଲା 2 ଠାରୁ ସାନ। ତାହେଲେ ଇଏ ହେଇଯିବ ସବୁ ପରିମେୟ ସଂଖ୍ୟା, ଗୋଟେ ହେଲା 1, ଗୋଟେ ହେଲା 0, ଗୋଟେ ହେଲା -1, -2, -3। ଏହିପରି ଆପଣ 5ଟି ସଂଖ୍ୟା ଲେଖିପାରିବେ। ତାପରେ ଦେଖିବା 2i, 3/5, ଆଉ ଗୋଟେ ଅଛି 3/4 ମଧ୍ୟରେ ଥିବା 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ତ ପ୍ରଥମେ କିପରି ନିର୍ଣ୍ଣୟ କରିବା?
ଯଦି ଆମେ କରିବା ୟାକୁ ଯୋଗ କରିକି 1/2 ଦ୍ୱାରା ଗୁଣନ କଲେ ମଧ୍ୟ ଏଇ ଉପାୟରେ ମଧ୍ୟ ହେଇପାରିବ। କିପରି ହେବ? 4 ତିରି 12, 5 ତିରି 15, 5 20 ଗୁଣନ 1/2। ଇଏ କେତେ ହେବ? 15 ଆଉ 12 ମିଶିଲେ କେତେ ହେବ? 27। ତଳେ ରହିଲା 20, ଏଠି 2 ଗୁଣିଲେ କେତେ ହେବ? 40। 27/40 ଗୋଟିଏ ସଂଖ୍ୟା ଆସିଗଲା। ତ ଏହି ଉପାୟରେ କଲେ ବହୁତ ବଡ଼ ବଡ଼ ସଂଖ୍ୟା ଆସିଯିବ। ଆମେ ଅଲଗା ଉପାୟରେ କରିବା। ହରକୁ ଆମେ ସମାନ କରିଦେବା। ହରକୁ କିପରି ସମାନ କରିବା? 3/5 ଅଛି ଆଉ ଅଛି 3/4। ତ ହର ଏଠି ଯଦି 4 ଗୁଣିବା, ଏଠି 4 ଗୁଣିବା, ଏଠି 5 ଗୁଣିବା, ଏଠି ମଧ୍ୟ 5 ଗୁଣିବା, ତ ହର ସମାନ ହେଇଯିବ। କେତେ ହେବ? 3 ଚଉ 12, 5 ଚଉ 20। ଇଏ କେତେ ହେବ? 3 ପଞ୍ଚା 15, 4 ପଞ୍ଚା 20। ହର ବର୍ତ୍ତମାନ ସମାନ ହେଇଗଲା 20, ଇଏ ମଧ୍ୟ 20। ତ 12 ଆଉ 15 ଭିତରେ କେତୋଟି ସଂଖ୍ୟା ରହୁଛି? 13, 14, 15, ତିନୋଟି ସଂଖ୍ୟା ହେଇଗଲା। 13, 14, 15, ଏହିପରି ସଂଖ୍ୟା ରହୁଛି। ତ ଆମେ ଏଠାରେ ଅଛି 12/20 ଅଛି, 15/20 ଅଛି। ଆଉ ଥରେ ଲେଖିବା 12/20 ଆଉ 15/20। ତ ଏଠି ଆମେ ଯଦି ୟାକୁ କେତେ ଗୁଣା କରିଦେବା, ଗୋଟେ ସଂଖ୍ୟା ମଧ୍ୟରେ ରହୁଛି ତିନୋଟି ସଂଖ୍ୟା ରହୁଛି, ଗ୍ୟାପ୍ ହେଉଛି 3। ତାହେଲେ ଆମେ 3 10ଟି କହିଛି, ତାହେଲେ ଏବେ 4 ଗୁଣିଦେବା। 4 ଗୁଣିଲେ 4 ତିରି 12ଟି ସଂଖ୍ୟା ଆସିଯିବ। ଏଠି 4 ଗୁଣିବା, ଏଠି ମଧ୍ୟ 4 ଗୁଣିବା, ଏଠି 4 ଗୁଣିବା, ଏଠି ମଧ୍ୟ 4 ଗୁଣିବା। କେତେ ହେବ? 12 ଚଉ 48, 20 ଚଉ 80। ଏ ଯେଉଁ କେତେ? 15 ଚଉ 60, 20 ଚଉ 80। ତ ବର୍ତ୍ତମାନ କେତେ ହେଲା? 48/80 ଆଉ 60/80। ତ 48ରୁ 60 ପର୍ଯ୍ୟନ୍ତ କେତୋଟି ହେଇଥିଲା? 12ଟି ସଂଖ୍ୟା ଆସିଗଲା। ଆମେ 10ଟି ସଂଖ୍ୟାକୁ ଲେଖିପାରିବା। ତ 49/80 ହେବ ଗୋଟିଏ। ଏଠୁ ମୁଁ ଲେଖିଦେଉଛି 49/80, 50/80, 51/80, 52/80, 53/80, 54/80, 55/80, 56/80, ଏହିପରି ଆପଣ ଲେଖିପାରିବେ। କେ ପର୍ଯ୍ୟନ୍ତ? 60 ପର୍ଯ୍ୟନ୍ତ। 60 ପର୍ଯ୍ୟନ୍ତ ଲେଖିପାରିବେ। ଯଦି 10ଟା ଦରକାର 10ଟି ଲେଖିବେ। ତ ଯେତିକିଟା ସେ ପଚାରିଥିବ ସେଇ ଅନୁସାରେ ଆପଣ ଉତ୍ତର କରିବେ। ତାପରେ ଦେଖିବା 4 ନମ୍ବର ପ୍ରଶ୍ନ କ'ଣ ରହିଛି? -2/5 1/2ର ମଧ୍ୟବର୍ତ୍ତୀ 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ୟାକୁ କିପରି କରିବା? ତ ୟାକୁ ଆମେ ହର ପ୍ରଥମେ ସମାନ କରିଦେବା, କେତେ ହେଉଛି ଦେଖିବା। ତ -2/5 ଅଛି, ଇଏ ହେଉଛି 1/2 ଅଛି। ତ ଏଠି 2 ଗୁଣିବା, ଏଠି 2 ଗୁଣିବା, ଏଠି 5 ଗୁଣିବା, ଏଠି ମଧ୍ୟ 5 ଗୁଣିବା, କେତେ ହେବ? -4 ବାଇ 5 ଗୁଣେ 10 ହେଇଯିବ 5/10। 5/10 ଇଏ ହେଲା -4/10। -4/10 ଅଛି ଆଉ 5/10 ଅଛି। ତ ୟାଙ୍କ ମଧ୍ୟରେ କେତୋଟି ପରିମେୟ ସଂଖ୍ୟା ହେଉଛି? -4 ଠାରୁ 5 ପର୍ଯ୍ୟନ୍ତ କେତେ ହେବ? ତାପରେ ଆସିବ -3, -2, -1, ତାପରେ 0, ତାପରେ 1/10, ଏହିପରି ରହିବ। -3/10, -2/10, ମୁଁ ଲେଖିଦେଉଛି। ୟାପରେ -2/10। ତ -3/10 ପ୍ରଥମେ -3/10, ତାପରେ -1/10, ତ ତାପରେ 0/10। ଇଏ କେତେ ହେବ? 0 ୟାର ମୂଲ୍ୟ ଆସିଯିବ। ୟାକୁ ମଧ୍ୟ ଭାଗ କଲେ ସବୁ ଆସିବ। -2/5କୁ ମଧ୍ୟ ଆପଣ ଲେଖିପାରିବେ -1/5, ଏହିପରି ମଧ୍ୟ ଲେଖିପାରିବେ। ତାପରେ ଦେଖିବା 1/10, 2/10, ଇଏ ମଧ୍ୟ 1/5 ହେଇପାରିବ। ତାପରେ ଅଛି 3/10, ଏହିପରି ଆପଣ ଲେଖିପାରିବେ। ତ କେତୋଟି ହେଇଯିବ? ଗୋଟିଏ, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି, ଛଅଟି, ସାତଟି, ସାତଟି ସଂଖ୍ୟା ହେଲା। ତାପରେ 4 ବାଇ ଗୋଟେ ହେଇଯିବ, 8ଟି ହେଇଯିବ। ଯଦି 10ଟି ତ ହେଉନି, 10ଟି କିପରି କରିବା? ଏଠାରେ ଅଛି -4/10 ଅଛି, ଇଏ ଅଛି 5/10। ଏଠି ଯଦି ଆମେ 2 ଗଣିଦେବା, ଏଠି 2 ଗଣିବା, ଏଠି ମଧ୍ୟ 2 ଗଣିବା, ଏଠି ମଧ୍ୟ 2 ଗଣିବା, କେତେ ହେବ? 2 ଚଉ 8, ମାଇନସ୍ 8, ଇଏ 10 ଦୁଗୁଣେ 20, ଇଏ ହେବ 5 ଦୁଗୁଣେ 10, ଇଏ ହେଇଯିବ 10 ଦୁଗୁଣେ 20। ତ ୟାଙ୍କ ମଧ୍ୟରେ ଆପଣ ବାହାର କରିପାରିବେ। 10ଟି କହିଛି, 10ଟି ବାହାରିଯିବ। କେତେ ହେବ? -7 ଆସିଯିବ। ତାପରେ -7/20, ତାପରେ -6/20, -5/20, -4/20, -3/20, -2/20, ଏହିପରି 10ଟି ସଂଖ୍ୟା ଆପଣ ବାହାର କରିପାରିବେ। ତାପରେ ଦେଖିବା 2i। 2i ହେଲା -2 ଠାରୁ ବଡ଼ 5ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ତ ସଂଖ୍ୟା ରେଖା ଇଏ ହେଉଛି, ଇଏ ହେଲା 0, ଇଏ ହେଲା -1, ଇଏ ହେଲା -2, ଏପଟେ 1 2 3 4, ଏହିପରି ଅସଂଖ୍ୟ ରହିବ। ତ -2 ଠାରୁ ବଡ଼, ଇଏ ହେଲା -2, ତାଠାରୁ ବଡ଼, ଏ ଆଗକୁ ଯେତେ ଯିବା ସିଏ ବଡ଼ ସଂଖ୍ୟା ଆସିବ। ସେ କତି 5ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ତାହେଲେ -1 ଗୋଟେ ହେଲା, 0 ଗୋଟେ ହେଲା, 1 ଗୋଟେ ହେଲା, 2 ଗୋଟେ ହେଲା, 3 ଗୋଟେ ହେଲା, ଇଏ ସବୁ -2 ଠାରୁ ବଡ଼ ସଂଖ୍ୟା ହେଇଯିବ। ତାପରେ ଦେଖିବା 5 ନମ୍ବର, ନିମ୍ନ ପ୍ରଦତ୍ତ ସଂଖ୍ୟାମାନଙ୍କ ମଧ୍ୟରେ ଥିବା 5ଟି ଲେଖାଏଁ ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ତ ଯେଉଁ ସଂଖ୍ୟା ଗୁଡ଼ିକ ୟା ପୂର୍ବରୁ ଯେମିତି କରିଥିଲେ, 3 ନମ୍ବର 2i କରିଥିଲେ, 4 ନମ୍ବର I କରିଥିଲେ, ସେହିପରି 5 ନମ୍ବର ହେଇପାରିବ। 2/3 ଅଛି, ଆଉ ଗୋଟେ ହେଲା 4/5 ଅଛି। ତ ହର ସମାନ କରିବା, ଏଠି ଆମେ 3 ଗୁଣିବା, ସେଠି ଏଠି 5 ଗୁଣିବା। ଆଉ ଥରେ କରୁଛି, 2/3 ଅଛି ଆଉ 4/5 ଅଛି। ଏଠି ଆମେ 5 ଗୁଣିବା, ହର ସମାନ କରିବା। ଏଠି ଉପରେ ମଧ୍ୟ 5, ତଳେ 5 ଗୁଣିଲେ ମାନେ ଉପରେ ମଧ୍ୟ 5 ଗୁଣିବା। ତାପରେ ଏଠି 3 ଗୁଣିବା, ତଳେ ମଧ୍ୟ ତଳେ 3 ଗୁଣିଲେ ଉପରେ ମଧ୍ୟ 3 ଗୁଣନ କରିବା। ତ କେତେ ହେବ? 2 ପଞ୍ଚା 10, 3 ପଞ୍ଚା 15, ଇଏ ହେବ 4 3 12, 5 3 15। ତାହେଲେ 15କୁ 15 ସମାନ ହେଲା। ତ ୟାଙ୍କ ମଧ୍ୟରେ କେତୋଟି ସଂଖ୍ୟା ରହୁଛି, ପରିମେୟ ସଂଖ୍ୟା ରହୁଛି? 10 ପରେ 11 ଗୋଟିଏ, ଆଉ 12 ଧର ହେଇଗଲା, ଧର 11 ଗୋଟିଏ ରହୁଛି। ସେ କେତୋଟି କହିଛି? 5ଟି ଲେଖାଏଁ। ତାହେଲେ ଆମେ କେତେ ଗୁଣିବା? 6ଟି, 6 ଗୁଣିଦେବା ଏଥିରେ, 6 ଗୁଣିଦେବା, ସେଥିରେ ଆସିଯିବ। ତାହେଲେ କେତେ ଥିଲା? ତ କେତେ ଥିଲା ସଂଖ୍ୟାଟି? 10/15, ଆଉ ଗୋଟେ ସଂଖ୍ୟା ହେଲା 12/15। ତ ଏଠି ଆମେ 6 ଗୁଣିବା, ଏଠି 6 ଗୁଣିବା, ଏଠି ମଧ୍ୟ 6 ଗୁଣିବା, ଏଠି 6 ଗୁଣିବା। ତାହେଲେ କେତେ ହେବ? 10 6 60, 1590, 1272, ଇଏ ହେଲା 1590। ତ 60 ଆଉ 72 ମଧ୍ୟରେ 12ଟି ରହିଯାଉଛି। ଆପଣଙ୍କୁ 10ଟି କହିଛି, 10ଟି ଲେଖିଦେବେ। ତାହେଲେ କେତେ ହେବ 60 ଆଉ 72 ଭିତରେ? 61/90, 62/90, 63/90, 64/90, ଏହିପରି ଆପଣ ଲେଖିପାରିବେ। ଯେତିକିଟା ଦରକାର ସେତିକିଟା ଆପଣ ଲେଖିବେ। ୟାକୁ ମଧ୍ୟ ଆପଣ ଭାଗ କରିପାରିବେ। 62/90 ଅଛି, ଯଦି କଟୁଛି, 63/90 ଅଛି, ଏ ମଧ୍ୟ କଟିଯିବ, ଏ 2ରେ ଭାଗ ହେଇଯିବ, ଇଏ ମଧ୍ୟ 2ରେ ଭାଗ ହେବ, ଇଏ 3ରେ ଭାଗ ହେବ, 3ରେ ଭାଗ ହେବ। ଯଦି କଟୁଛି ଆପଣ ଭାଗ କରିପାରିବେ। ସେହିପରି ଏ 2i ମଧ୍ୟ ହେବ, 3i, ସେହିପରି ଆପଣ ନିଜେ କରିବେ। ତାପରେ ଦେଖିବା 6 ନମ୍ବର, ନିମ୍ନ ସଂଖ୍ୟା ଯୋଡ଼ି ଗୁଡ଼ିକରେ ଥିବା ବଡ଼ ସଂଖ୍ୟାଟିକୁ ସ୍ଥିର କର। ତ ବଡ଼ ସଂଖ୍ୟାକୁ ଆମେ କେବଳ ସ୍ଥିର କରିବା। ତାହେଲେ ପ୍ରଥମେ ଅଛି 2/3 ଆଉ 5/7। ତ ୟାକୁ ଏଠି ଗୁଣିବା କେତେ ହେବ? 7 ଦୁଗୁଣେ 14। ୟାକୁ ଏଠି ଗୁଣିଲେ କେତେ ହେବ? 3 ପଞ୍ଚା 15। ତ 14 ଆଉ 15 ଭିତରେ କିଏ ବଡ଼? 15 ବଡ଼। ତାହେଲେ ଏଇ ସଂଖ୍ୟାଟି ବଡ଼, 5/7 ବଡ଼। ତାପରେ ଦେଖିବା 3/4, 7/9। ତାହେଲେ 9କୁ 3ରେ ଗୁଣିବା କେତେ ହେବ? 3 9 27, 4କୁ 7ରେ ଗୁଣିଲେ କେତେ ହେବ? 7 ଚଉ 28। ତାହେଲେ 27 ଆଉ 28 ଭିତରେ କିଏ ବଡ଼? 28 ବଡ଼, ତେଣୁକରି 7/9 ବଡ଼। ତାପରେ ଅଛି 3/7, ଆଉ ଗୋଟେ ଅଛି 4/11। ତାହେଲେ 11କୁ 3ରେ ଗୁଣିଲେ କେତେ ହେବ? 33। 7କୁ 4 ଗୁଣିଲେ କେତେ ହେବ? 7 ଚଉ 28। ତାହେଲେ 33 ଆଉ 28 ଭିତରେ କିଏ ବଡ଼? 33 ବଡ଼। ତାହେଲେ 3/7 ସଂଖ୍ୟାଟି ବଡ଼। ତ ଏହି ଭିଡ଼ିଓରେ ସମସ୍ତ ପ୍ରଶ୍ନର ଉତ୍ତର କଲେ 2 ବିର। ଆଶା କରୁଛି 1 2 3 4 5 6 ସମସ୍ତ ପ୍ରଶ୍ନର ଉତ୍ତର ଆପଣ ନିଜେ ବୁଝିପାରିଥିବେ ଏବଂ ନିଜେ ମଧ୍ୟ କରିଥିବେ। 5 ନମ୍ବର ଯାହା ରହିଲା 2i 3i ସେହିପରି ହେବ। 3 ନମ୍ବର ପରୀକ୍ଷା, 3 ନମ୍ବରରେ 2i ପରୀକ୍ଷା ହେବ, 4 ନମ୍ବର I ପରୀକ୍ଷା ଯେପରି କରିଥିଲେ ଆମେ ସେହିପରି ଆପଣ କରିବେ। ତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ଆପଣ ଆହୁରି ଭିଡ଼ିଓ ପାଇପାରିବେ। So see you in the next video. God bless you all.